ବାଲେଶ୍ଵର,ବସ୍ତା ଥାନା ଅନ୍ତର୍ଗତ ଶ୍ରୀରାମପୁର ପଞ୍ଚାୟତ ବଳବୁଧି ଗ୍ରାମରେ କୈଳାସ ମଲ୍ଲିକଙ୍କ ଘରେ ଦେଖିବାକୁ ମିଳିଛି ଭୟାବହ ଅଗ୍ନିକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଗ୍ନି ଲଗାଇବାକୁ ନେଇ ଅଭିଯୋଗ ଆଣିଲେ ପରିବାର ଲୋକେ। ଏନେଇ ଅନେକ କ୍ଷୟକ୍ଷତି ହେବା ସହିତ 25ଟି ଛେଳି, 4ଟି ଗାଈ ଜଳିଯାଇ ମୃତ୍ୟୁ ହୋଇଛି। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ନ୍ୟାୟ ଭିକ୍ଷା ମାଗୁଛନ୍ତି ପରିବାର ଲୋକେ।
ମୋ ନାଁ ସୁମତି ମଲ୍ଲିକ। ହଁ, ମୋ ସ୍ୱାମୀ ତ କୈଳାସ ମଲ୍ଲିକ। କିନ୍ତୁ ଛେଳି ବୁଗିଲା ବେଳକୁ କାଲିକା ଘଟଣା, ରାତି ନିଆଁ ନିଭିଲା ବେଳକୁ ହେଇଗଲା 4ଟା ଲାଗିଥିଲା। ମୁଁ ତ ଛେଳି, ମୁଁ ସେ କଥା ମୁଁ କହିପାରିବିନି, ମୂର୍ଖ ଲୋକ ବାପ। ମୁଁ ତ ଛେଳି ବୁଗିଲା, ମୁଁ ଦୌଡ଼ିକି ଆଇଲା ବେଳକୁ ଚାରିଆଡ଼େ ନିଆଁ ଲାଗି ଯାଇଛି। ମୁଁ ତ ଗଡୁଛି, ନିଆଁକୁ ଡେଇଁ ପଡୁଛି। ଛେଳି ଗୋରୁ ତିନିଟାରୁ ଗୋଟେ ବୁଡ଼ିକି ବାହାରି ଯାଇଛି ଗାଡୁ। ଛେଳି ମୋର ଥିଲେ ବଡ଼ ଛେଳି 17ଟା ର, ବଡ଼ ଛେଳି 17, ଛୁଆ 7ଟା, କେତେଟା ହେଲେ କୁହ? 7ଟାରୁ ଗୋଟେ ହାପୁଡ଼ିକି ଠିଆ ହେଇଛି, ପୁଡ଼ିକି ଠିଆ ହେଇଛି, ଆଉ ସବୁ ବୁଡ଼ି ହେଇଛି। ମୁଁ କହିପାରିବିନି। ମୁଁ ବାହାରି ପଡ଼ିବାକୁ ଚାରି ପାଖ ନିଆଁ ଗୋଟା ପଚାର ମୋହନିକି, ସେ କହିବ କେରକ ନାଗିଥିଲା। ଦୁଆର ମୁହଁରେ ବି ନିଆଁ, ଚାରି ପାଖର ନିଆଁ। ହଁ, ସେ ଆସିକି ନିଭିକି ଗଲେ। ସେ ଆଇଲା ବେଳକୁ ଛୁଆମାନେ କେତେ ନିଭି ଦେଇଥିଲେ ପାଇପ୍ ପକେଇକି, ଆସି ଆସିକି ନିଭିଲା। ମୁଁ କିଛି କରିନି। କଣ କହିବେ? ମୋର ନ୍ୟାୟ ମାଗୁଛି, ମୋର ଆଉ କିଛି ନୁହେଁ। ମୋ ଘର ବି ବନ୍ଦ କଲା, ମୋ ଜାଗା ନେଲା, ମୋ ଭାଇ ମୋ ଜାଗାକୁ ମୋ ଭାଇକି ଶିଖେଇକି ନେଇ ନେଲା। ସବୁବେଳେ ଧମକ ଦେଲା ଯେ କେରକ ରହିବୁ ଦେଖି। ହଁ, ସେଇ କରିଛି ସେ।
ମୋ ନାଁ ତପତି ବେହେରା, ଘର ବଳବୁଧି। ସାର୍ ଶୁଣନ୍ତୁ, କେତେବେଳେ ଗୋଟେ ବେଳେ ଲାଗିଛି ନିଆଁ। ଗୋଟେ ବେଳେ ନିଆଁ ରଖିଦେଲେ, ବାପ ପୁଅ ଆସିକିରି ପେଟ୍ରୋଲ ଢାଳି ନିଆଁ ରଖିଦେଲେ। ମୁଁ ଯେତେବେଳେ ଘରୁ ଛେଳି ଘରୁ ସବୁ ବୁଗାବୁଗି କଲେ, ଆମେ ଯୋଉ ବାହାରି ଆସିଲେ ଯେତେବେଳେ, ସେ ବାପ ପୁଅ ଦୌଡ଼ିକି ପଳେଇଗଲେ, ଧରିପାରିଲେ ନାହିଁ, ବାଡ଼ ଭାଙ୍ଗିକି ପଳେଇଗଲେ। ଡିଜେଲ ଢାଳି ନିଆଁ ଲଗେଇଲେ, ମଝିରେ କିଛି ଯାଉନୁ, ଚାରିପିଠି ନିଆଁ, ମାନେ ଏତିକି ଗୋରୁ ଗାଈ ସବୁ ମରିଗଲେ। ସେଟା ଆଉ ନିଭିଆ ହେଇଯିବ ଗୋଟେ ସମୟର, ଗୋଟେ 10-15 ଭିତରେ, ଅଧିକା ନାହିଁ। କ୍ଷତି ମାନେ ଆମର ଗୋରୁ ଗାଈ 20 25ଟା ଛେଳି, 30ଟା ଛେଳି ମରିଗଲେ। ମୋ ଛୁଆମାନେ ପୁଡ଼ି ତାକୁ ସେ ଜାଣିନି। ଉଦ୍ଧାର ଗୋଟେ କି ଛେଳି ହେଇନାହାନ୍ତି ସାର୍, ସବୁ ମରିଛି। ଗୋଟେ ଛେଳି ଆମର ଉଦ୍ଧାର ହେଇନି କି ଗୋରୁ ଗୋଟେ ଉଦ୍ଧାର ହେଇନି, ଗୋରୁ ଗୋଟେ ଉଦ୍ଧାର ହେଇନି କି ଛେଳି ଗୋଟେ ଉଦ୍ଧାର ହେଇନି। ଦାବି ମାନେ ମୁଁ ସବୁ କିଛି ଦାବି ପାରୁଛୁ, ଏ ଘର ପାଇପାରୁଛୁ ସବୁ କିଛି କ୍ଷତି, ସବୁ କିଛି କ୍ଷତିପୂରଣ ଚାହୁଁଛୁ ସାର୍। ଜଣେ ନାହିଁ, ଜଣେ ବି ଟାଇମ୍ ନାହିଁ। ମୋତେ ବାପା ମା ସବୁ ସବୁ କେମିତି ଜଣେଇବି? ଜଣେଇବା ମୋ ପାଖରେ କେହି ସାହସ ନାହିଁ। କାହା ପାଖକୁ ଯିବି କୁଆଡ଼େ, ମୋ ସାହସ ନାହିଁ। ସରପଞ୍ଚ ଡାକି, ସରପଞ୍ଚ ଆସିନି ଦେଖି ଜଣେ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।